ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ସମସ୍ତଙ୍କ ପରିବାରରେ ହସ ଖୁସିରେ ରହିବା ସହିତ ସମସ୍ତ ଆଶା ପ୍ରଭୁ ଜଗନ୍ନାଥ ପୂରଣ କରନ୍ତୁ। ଦର୍ଶକ ବନ୍ଧୁ, ଯಂ ଯಂ ଚିନ୍ତୟତେ କାମಂ ତମ ତମ ପ୍ରାପ୍ନୋତି ନିଶ୍ଚିତମ। ଆପଣଙ୍କର ପ୍ରତ୍ୟେକ କାମନାକୁ ନିଶ୍ଚିତ ଭାବରେ ଜଗତଜନନୀ ମା ଶାରଦା ପୂର୍ଣ୍ଣ କରିବେ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 21 ମେ 2025 ସୂର୍ଯ୍ୟଙ୍କ ନକ୍ଷତ୍ରରେ ପ୍ରବେଶ କରିବେ ବାଣୀକାରକ ଗ୍ରହ, ନବଗ୍ରହଙ୍କ ମଧ୍ୟରେ ଯୁବରାଜକାରକ ଗ୍ରହ ବୁଧ। 21 ମେ ବୁଧ କରିବେ ନକ୍ଷତ୍ର ପରିବର୍ତ୍ତନ। ତିନୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ପୂର୍ଣ୍ଣ ସଫଳତା ଲାଭ କରିବାର ଯୋଗ ରହିଛି। ଅର୍ଥଲାଭର ଯୋଗ ରହିଛି, କର୍ମ ପ୍ରାପ୍ତିର ଯୋଗ ରହିଛି, ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବାର ଯୋଗ ରହିଛି, ଏଜୁକେସନ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି, ବିଜନେସ୍ ସେକ୍ଟରରେ ଇମ୍ପ୍ରୁଭ କରିବା, ନୂତନ ବ୍ୟବସାୟ ଆରମ୍ଭ କରିବା ଏବଂ ବ୍ୟବସାୟ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି ଏବଂ ରିପୁ, ଋଣ, ଶତ୍ରୁ ଏମାନଙ୍କ ଠାରୁ ମୁକ୍ତି ପାଇବାର ସମୟ ରହିଛି। ତେବେ ଯୁବରାଜ ଗ୍ରହ ବୁଧ ବୁଦ୍ଧିର କାରକ ଗ୍ରହ। ଯଦି ମନୁଷ୍ୟ ପାଖରେ ବୁଦ୍ଧି ତୀକ୍ଷ୍ଣ ରହେ ବା ମନୁଷ୍ୟ ବୁଦ୍ଧିମାନ ହୁଏ, ତେବେ ସମସ୍ତ ପ୍ରକାର ବିପଦରୁ ମନୁଷ୍ୟ ନିଶ୍ଚିତ ଭାବରେ ରକ୍ଷା ପାଇଥାଏ। ତେଣୁ ବୁଦ୍ଧି କି କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ତେଣୁ ବୁଦ୍ଧି ସର୍ବଶ୍ରେଷ୍ଠ ଅଟେ। ଆପଣଙ୍କ ପାଖରେ ଧନ ଥିବ, କିନ୍ତୁ ଯଦି ବୁଦ୍ଧି ନଥିବ, ଧନର ସୁଉପଯୋଗ ଆପଣ କରିପାରିବେ ନାହିଁ। ଆପଣଙ୍କ ପାଖରେ ଜ୍ଞାନ ଥିବ, ସେ ଜ୍ଞାନକୁ ବିନିଯୋଗ କରିବା ପାଇଁ ଆପଣଙ୍କର ବିବେକ ଶକ୍ତି, ଧୀ ଶକ୍ତି, ବୁଦ୍ଧି ଶକ୍ତି ନିଶ୍ଚିତ ଆବଶ୍ୟକ ଅଛି। ତେଣୁ ଆପଣଙ୍କର ବୁଦ୍ଧିର ଗ୍ରହ, ବାଣିଜ୍ୟର ଗ୍ରହ, ବ୍ୟାପାରର ଗ୍ରହ, ଲେଖନର ଗ୍ରହ, ପ୍ରକାଶନର ଗ୍ରହ, ଚର୍ମର ଗ୍ରହ, ବାଣୀର ଗ୍ରହ, ସଂଯମତାର କାରକ ଗ୍ରହ ଯୁବରାଜ ବୁଧ 21 ମେରେ ନକ୍ଷତ୍ର ପରିବର୍ତ୍ତନ କରିବେ ଏବଂ ସୂର୍ଯ୍ୟଙ୍କ ନକ୍ଷତ୍ରରେ ପ୍ରବେଶ କରିବେ। ତେବେ ଦର୍ଶକ ବନ୍ଧୁ, ବୁଧଙ୍କର ଏହି ନକ୍ଷତ୍ର ପରିବର୍ତ୍ତନର ପ୍ରଭାବ 12 ଗୋଟି ରାଶି ଉପରେ ପଡ଼ିବ, 27 ଗୋଟି ନକ୍ଷତ୍ର ଉପରେ ପଡ଼ିବ। ତେଣୁ ଏ 12ଟି ରାଶି ମଧ୍ୟରୁ ତିନୋଟି ରାଶି ବ୍ୟକ୍ତିଙ୍କ ଜୀବନରେ ସୁଖ, ସୌଭାଗ୍ୟ, ଆନନ୍ଦ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେବ। ତେବେ 12ଟି ରାଶିରୁ ଯେଉଁ ତିନୋଟି ଭାଗ୍ୟଶାଳୀ ରାଶି ଶୁଭଫଳ ପ୍ରାପ୍ତି କରିବେ ଅର୍ଥ କ୍ଷେତ୍ରରେ, କର୍ମକ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବ୍ୟାପାର କ୍ଷେତ୍ରରେ ଏବଂ ମାଲି ମକଦ୍ଦମା କୋର୍ଟ କଚେରୀ କାର୍ଯ୍ୟରେ ବିଜୟ ହେବାରେ, ଶତ୍ରୁ ଠାରୁ ମୁକ୍ତି ପ୍ରାପ୍ତି କରିବାରେ, ଋଣ ମୁକ୍ତି ହେବାରେ ଏବଂ ଶାରୀରିକ ସୁସ୍ଥତା ପ୍ରାପ୍ତି କରିବାରେ। ତେବେ ସେ ଭାଗ୍ୟଶାଳୀ ତିନି ରାଶି କିଏ? ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଛନ୍ତି ବା ନିଜ ପିଲାର ଜନ୍ମ ଜାତକ ତିଆରି କରିବାକୁ ଚାହୁଁଛନ୍ତି, ଆପଣଙ୍କର ଶିକ୍ଷା, ଆପଣଙ୍କର ବ୍ୟବସାୟ, ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଆପଣଙ୍କର କର୍ମମୟ ଜୀବନର ସଫଳତା ଅସଫଳତା ବିଷୟରେ ଆପଣ ଜାଣିବାକୁ ଚାହୁଁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବୁଧ ଗ୍ରହଙ୍କର ନକ୍ଷତ୍ର ପରିବର୍ତ୍ତନ 21 ମେ 2025 ରାତ୍ର 10ଟା 32 ମିନିଟ ସମୟରେ ବୁଧ କୃତିକା ନକ୍ଷତ୍ରକୁ ଗୋଚର କରିବେ। ଏ କୃତିକା ନକ୍ଷତ୍ର 3 ନମ୍ବରର ନକ୍ଷତ୍ର, ମେଷ ଓ ବୃଷ ରାଶିକୁ ସଂଯୋଗ କରୁଥିବା ନକ୍ଷତ୍ର କୃତିକା ନକ୍ଷତ୍ର। ମେଷ ରାଶିର ଅଧିପତି ମଙ୍ଗଳ ଏବଂ ବୃଷ ରାଶିର ଅଧିପତି ଶୁକ୍ର। ଜ୍ୟୋତିଷ ଶାସ୍ତ୍ରରେ ଗୋଟିଏ ପଦ ରହିଛି ଦର୍ଶକ ବନ୍ଧୁ, କଣା କୁଜା ଯଦି ହୁଅନ୍ତି ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼ଇ ଘୋଡ଼ା। ତେଣୁ ଶୁକ୍ରଙ୍କର ଏବଂ ମଙ୍ଗଳଙ୍କର ଯୋଡ଼ି ଲକ୍ଷ୍ମୀ ନାରାୟଣ ଯୋଡ଼ି। ତେଣୁ ତିନୋଟି ରାଶିର ବ୍ୟକ୍ତିଙ୍କ ପାଇଁ କୃତିକା ନକ୍ଷତ୍ର ରବିଙ୍କ ନକ୍ଷତ୍ରକୁ ବୁଧଙ୍କ ଗୋଚର ଦ୍ୱାରା ତିନୋଟି ରାଶିର ବ୍ୟକ୍ତି ପୂର୍ଣ୍ଣ ସଫଳତା ଲାଭ କରିବେ। କାରଣ ରବି କର୍ମକାରକ, ରବି ପିତାକାରକ, ରବି ଆତ୍ମାକାରକ, ରବି ସ୍ୱାସ୍ଥ୍ୟକାରକ, ରବି ଧର୍ମକାରକ, ରବି ପରାକ୍ରମକାରକ। ତେଣୁ ରବି ଗ୍ରହ ଏବଂ ବୁଧ ଗ୍ରହଙ୍କର ସଂଯୋଗରେ ଜନ୍ମକୁଣ୍ଡଳୀରେ ମଧ୍ୟ ବୁଧାଦିତ୍ୟ ନାମକ ଯୋଗର ନିର୍ମାଣ ହୋଇଥାଏ। ତେବେ ଏଇ ଯେଉଁ ତିନୋଟି ରାଶି, ମୁଖ୍ୟ ତିନୋଟି ରାଶି, ପ୍ରଥମ ରାଶି ରବିଙ୍କର ସ୍ୱରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରୁ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିର ଏକାଦଶ ଭାବରେ, ତେଣୁ ଆପଣ ସକଳ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି 14 ମେ ପରେ ଆପଣଙ୍କ ରାଶି ପାଇଁ ମଧ୍ୟ ଦେବଗୁରୁ ବୃହସ୍ପତି ଉତ୍ତମ ଅବସ୍ଥାକୁ ଆସିବେ ଏବଂ ଧନସ୍ଥାନକୁ ଯିବେ, ଦ୍ୱିତୀୟ ଭାବ ଧନ ଭାବକୁ ଯିବେ ଏବଂ ଶନିଙ୍କର ଗୋଚର ଆପଣଙ୍କର ଜନ୍ମଜାତକର ଏକାଦଶ ଭାବରେ, ରାହୁ ଆପଣଙ୍କର ଜନ୍ମଜାତକର ଦଶମ ଭାବରେ। ତେଣୁ ବୃଷ ରାଶିର ବ୍ୟକ୍ତି ଅନେକ ଦିଗରୁ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବା ନିଶ୍ଚିତ ଅଟେ। ଯେକୌଣସି ସେକ୍ଟରରେ ଆପଣ ଥାଆନ୍ତୁ ନା କାହିଁ, ଯେକୌଣସି କର୍ମ ଆପଣ କରିବାକୁ ଚାହାନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ଶେଷ ରାଶିଟି ବିଛା ରାଶି। ବିଛା ରାଶିର ରାଶିଆଧିପତି ମଙ୍ଗଳ। ତେଣୁ ବିଛା ରାଶିର ବ୍ୟକ୍ତି ମଧ୍ୟ ବୁଧଙ୍କର ଏହି ନକ୍ଷତ୍ର ପରିବର୍ତ୍ତନର ଫଳ ଅତ୍ୟନ୍ତ ଶୁଭ ଲାଭ କରିବେ। ଯଦିଓ ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତି ଶୁଭକାରକ ନୁହେଁ, ଆପଣଙ୍କ ରାଶି ପାଇଁ ଶନି ମଧ୍ୟ ପଞ୍ଚମ ଭାବରେ, ଶନି କଣ୍ଟକ ବା ଶନି ଢାଇଆର ପରିସମାପ୍ତି ହେଇସାରିଛି 29 ମାର୍ଚ୍ଚ ଠାରୁ। ତେଣୁ ଆପଣଙ୍କ ପାଇଁ ପଞ୍ଚମ ଶନି ପୂର୍ଣ୍ଣ ମାତ୍ରାରେ ଶୁଭକାରକ ନୁହେଁ, ତଥାପି ବି ଆପଣ ଅନେକ କ୍ଷେତ୍ରରୁ, ଅନେକ ଦିଗରୁ ସଫଳତା ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, 21 ମେ 2025 ଠାରୁ ତିନୋଟି ରାଶି, ବୃଷ ରାଶି, ସିଂହ ରାଶି ଓ ବିଛା ରାଶି, ଏ ତିନୋଟି ରାଶି ବ୍ୟକ୍ତିଙ୍କ ଜୀବନରେ ସଫଳତା ହିଁ ସଫଳତା ପ୍ରାପ୍ତିର ଯୋଗ ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା।